ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ହୀରାଲାଲ ଫାଉଣ୍ଡେସନ ପ୍ରାୟୋଜିତ ନବମ ଓଡିଶା ଯାତ୍ରା ଆୱାର୍ଡ 2024। ଆର୍ କେ ହୀରାଲାଲ, ନିର୍ଦ୍ଦେଶକ, ହୀରାଲାଲ ଫାଉଣ୍ଡେସନ। ଏଣୁ ଏ ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ଯାତ୍ରା ସମ୍ପର୍କିତ ବ୍ଲଗ୍ସ। ହୀରାଲାଲ ଫାଉଣ୍ଡେସନ ପ୍ରାୟୋଜିତ ନବମ ଓଡିଶା ଯାତ୍ରା ଆୱାର୍ଡ 2024। ହୀରାଲାଲ ଫାଉଣ୍ଡେସନ ପ୍ରାୟୋଜିତ ପ୍ରଥମ ପି.ଏଲ୍. ସୁନ୍ଦରିକା ସ୍ମୃତି ସମ୍ମାନ, ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ଯାଦୁଗର ମହାମିଳନ। ସ୍ଥାନ ଭଞ୍ଜ କଳାମଣ୍ଡପ, କଳ୍ପନା ଛକ, ଭୁବନେଶ୍ୱର। ଜୁନ 19 ତାରିଖ, ଦିବା ସମୟ 11 ଘଣ୍ଟା। ନାୟକ ସୁଭାଷ ବେହେରା, ସ୍ୱର୍ଣ୍ଣମହଲ। ନାୟିକା ପ୍ରଭାସିନୀ ପାଣିଗ୍ରାହୀ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ପାର୍ଶ୍ୱ ନାୟକ ଚନ୍ଦନ ସାହୁ, ସ୍ୱପ୍ନର ମହଲ, ସ୍ୱପ୍ନମହଲ। ପାର୍ଶ୍ୱ ନାୟିକା ଦୀପିକା ନାୟକ, ଦୁର୍ଗା ମନ୍ଦିର। ସ୍ୱତନ୍ତ୍ର ସମ୍ମାନ ନାୟିକା ତମସା ମିଶ୍ର, ସାଇ ସମ୍ରାଟ। ଖଳନାୟକ ନିଶିକାନ୍ତ ଜେନା ଓରଫ ଟାହିଆ, ସୂର୍ଯ୍ୟ ମନ୍ଦିର। ଚରିତ୍ର ଅଭିନେତା ଅଭୟ ସାମଲ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଚରିତ୍ର ଅଭିନେତ୍ରୀ କବିତା ଲେଙ୍କା, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ହାସ୍ୟ ଅଭିନେତା ପ୍ରତାପ କୁମାର ମହାନ୍ତି। ହାସ୍ୟ ଅଭିନେତ୍ରୀ ସୌଭାଗିନୀ ପଣ୍ଡା ଓରଫ ଟୁକୁ, ସାଇ ସମ୍ରାଟ। ଉପସ୍ଥାପକ ସୁଭାଷ ଜେନା, ଯାତ୍ରା ଶ୍ରୀ ମାଣେଶ୍ୱରୀ। ଉପସ୍ଥାପିକା ଶୁଭଶ୍ରୀ ପରିଡ଼ା, ପାର୍ବତୀ ଗଣନାଟ୍ୟ। ଗାୟକ ଦିନେଶ କୁମାର, ନ୍ୟୁ ଧଉଳି ଗଣନାଟ୍ୟ। ବରିଷ୍ଠ କଳାକାର ରମାକାନ୍ତ ଦାସ, ସୁନାର ମହଲ, ସ୍ୱର୍ଣ୍ଣମହଲ। କଣ୍ଠଶିଳ୍ପୀ ବିଷ୍ଣୁପ୍ରିୟା ବେହେରା। ବାଦ୍ୟଯନ୍ତ୍ର ଶିଳ୍ପୀ ସଚେନ୍ଦ୍ର ପୋଥାଲ। ଲାଇଟ୍ ବିକ୍ରମ ସୁତାର, ଦୁର୍ଗା ମନ୍ଦିର। ସାଉଣ୍ଡ ନବଜ୍ୟୋତି ଦାସ, ସୂର୍ଯ୍ୟ ମନ୍ଦିର। ଡ୍ରେସର ବିଷ୍ଣୁପଦ ସ୍ୱାଇଁ। ଶ୍ରେଷ୍ଠ ପରିଚାଳକ ଶ୍ରୀଯୁକ୍ତ ପ୍ରତାପ ଦାସ, ପାର୍ବତୀ ଗଣନାଟ୍ୟ। ଶ୍ରେଷ୍ଠ ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା, ରଙ୍ଗର ମହଲ, ରଙ୍ଗମହଲ। ଜୀବନବ୍ୟାପୀ ସାଧନା ମନୋଜ ପଟ୍ଟନାୟକ। ଶ୍ରେଷ୍ଠ ନାଟ୍ୟକାର ଅଜୟ କୁମାର ସ। ଶ୍ରେଷ୍ଠ ନାଟ୍ୟ ନିର୍ଦ୍ଦେଶକ ତାପସ ସ୍ୱାଇଁ। ଶ୍ରେଷ୍ଠ ସମ୍ପାଦକ ଅଶୋକ କୁମାର ମହାନ୍ତି। ଶ୍ରେଷ୍ଠ ନୃତ୍ୟଶିଳ୍ପୀ ରଞ୍ଜନ କୁମାର ସେଠୀ। ଶ୍ରେଷ୍ଠ ନୃତ୍ୟଶିଳ୍ପୀ ରଶ୍ମିତା ନାୟକ।
ଶ୍ରେଷ୍ଠ ଯାତ୍ରା ପ୍ରେମୀ ହୃଦାନନ୍ଦ ମାଣିଆ। ହଁ ଦର୍ଶକ ବନ୍ଧୁ, ଏହି ହୀରାଲାଲ ଫାଉଣ୍ଡେସନ ପ୍ରାୟୋଜିତ ନବମ ଯାତ୍ରା ଆୱାର୍ଡ ଆପଣଙ୍କୁ ହୃଦୟସ୍ପର୍ଶୀ କରିଥିବ। ତେଣୁ ଆଉ ଏକ ଯାତ୍ରା ଅପଡେଟ୍ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।